ଅଚାନକ ଆସିଲା ଫୋନ୍ କଲ୍ ଆଉ ଆମେରିକା ଫ୍ଲାଇଟ୍ ଚଢ଼ିଲେ କେ.ଏଲ. ରାହୁଲ। ଏହି ଖେଳାଳିଙ୍କୁ କରିବେ ରିପ୍ଲେସ୍। ହଁ ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେ.ଏଲ. ରାହୁଲଙ୍କୁ ବିସିସିଆଇ ମ୍ୟାନେଜମେଣ୍ଟ ଟି20 ବିଶ୍ୱକପ୍ ଦଳରୁ ବାହାର କରିଥିଲା। ଆଇପିଏଲ୍ 2024ରେ କେ.ଏଲ. ରାହୁଲଙ୍କର ପ୍ରଦର୍ଶନ ଏତେ ଖାସ୍ ରହିନଥିଲା, ସେଥିପାଇଁ ତାଙ୍କୁ ଟି20 ବିଶ୍ୱକପ୍ ଟିମ୍ରୁ ବାହାର କରାଯାଇଥିଲା। ହେଲେ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ନୂଆ ଖବର ଭାଇରାଲ ହେବାରେ ଲାଗିଛି କି ବିସିସିଆଇ ମ୍ୟାନେଜମେଣ୍ଟ କେ.ଏଲ. ରାହୁଲଙ୍କୁ ଟି20 ବିଶ୍ୱକପ୍ ଟିମ୍ ସହିତ ଯୋଡ଼ି ହେବା ନେଇ ତାଙ୍କ ଫ୍ୟାନ୍ସ ଦେଖିପାରନ୍ତି। ଏହି ଖବର ଜଣାପଡ଼ିବା ପରେ ଭାରତୀୟ ଟିମ୍ ଏବଂ କେ.ଏଲ. ରାହୁଲଙ୍କର ସମସ୍ତ ସମର୍ଥକ ବେଶ୍ ଖୁସି ଥିବା ନଜର ଆସିଛନ୍ତି। ଖାଲି ଏତିକି ନୁହେଁ, ଆହୁରି ମଧ୍ୟ କୁହାଯାଉଛି କି କେ.ଏଲ. ରାହୁଲ ଆସିବା ଦ୍ୱାରା ଭାରତୀୟ ଟିମ୍ର ପ୍ରଦର୍ଶନ ଆହୁରି ଭଲ ରହିବ। ଭାରତୀୟ ଟିମ୍ ସହିତ ସେ ଯୋଡ଼ି ହେବେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଫ୍ୟାନ୍ସ ଏବେ କିଛି ଏମିତି ଆଶା କରୁଥିବା ଜଣାପଡ଼ିଛି। ଆହତ ଖେଳାଳିଙ୍କ ଜାଗାରେ ରାହୁଲ ନଜର ଆସିବେ। ଏକ୍ସପର୍ଟଙ୍କ କଥା ଯଦି ଆମେ କହିବା, ତେବେ ସୁପର 8 ପୂର୍ବରୁ ସ୍କ୍ୱାଡ୍ ସହିତ ଯୋଡ଼ି ହୋଇପାରନ୍ତି କେ.ଏଲ. ରାହୁଲ। ରାହୁଲଙ୍କୁ ନେଇ ଆହୁରି ମଧ୍ୟ ଚର୍ଚ୍ଚା ହେଉଛି କି ବିସିସିଆଇ ମ୍ୟାନେଜମେଣ୍ଟ ଆହତ ହୋଇଥିବା ରୋହିତ ଶର୍ମାଙ୍କ ସ୍ଥାନରେ ସ୍କ୍ୱାଡ୍ରେ ତାଙ୍କୁ ସାମିଲ କରିପାରେ। କିନ୍ତୁ ମିଡିଆ ରିପୋର୍ଟକୁ ଆମେ ଯଦି ବିଶ୍ୱାସ କରିବା, ତେବେ ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ ବେଳେ ରୋହିତ ଶର୍ମାଙ୍କୁ ଅନେକ ବଲ୍ ହିଟ୍ ହୋଇଥିଲା। ସେ ବହୁତ ଯନ୍ତ୍ରଣାରେ ରହିଥିବା ଦେଖାଯାଇଥିଲେ। ଏହି କାରଣ ପାଇଁ କୁହାଯାଉଛି କି ରୋହିତଙ୍କର ଫିଟନେସକୁ ନଜରରେ ରଖି ତାଙ୍କୁ ବାହାର କରିବା ପାଇଁ ବିଚାର କରିପାରେ ବିସିସିଆଇ ମ୍ୟାନେଜମେଣ୍ଟ। ସେପଟେ ଯଦି କେ.ଏଲ. ରାହୁଲଙ୍କ କଥା ଆମେ କହିବା, ତେବେ କେ.ଏଲ. ରାହୁଲଙ୍କର ଇଣ୍ଟରନ୍ୟାସନାଲ କ୍ୟାରିୟର ରହିଛି ଦମଦାର। ସେ ଭାରତୀୟ ଟିମ୍ ପାଇଁ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ନିଜ କ୍ୟାରିୟରରେ 72ଟି ମ୍ୟାଚ୍ରେ 139.10 ଷ୍ଟ୍ରାଇକ୍ ରେଟ୍ରେ କରିଛନ୍ତି 2265 run. Bureau report, Odisha Bhaskar.